ନମସ୍କାର, ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜି ଆମେ ଆଲୋଚନା କରିବା +3 ଫାର୍ଷ୍ଟ ଇୟର୍ ପିଲାମାନଙ୍କର ବା ଯେଉଁମାନେ ଫାର୍ଷ୍ଟ ସେମିଷ୍ଟାର ଏକ୍ଜାମ୍ ଦେବେ ସେମାନଙ୍କ ବିଷୟରେ ଆଲୋଚନା କରିବା। ତାଙ୍କର କ'ଣ କ'ଣ ପେପର୍ ସବୁ ରହିଛି, ଠିକ୍ ଅଛି। କୋର୍ 1 ଆଉ କୋର୍ 2 ଅଛି ଏବଂ ସେଥିରେ କେତେଟା ୟୁନିଟ୍ ରହୁଛି ତାଙ୍କର, ତାପରେ ତୁମମାନଙ୍କର କେତେ ମାର୍କର ସେମାନେ ଏକ୍ଜାମ୍ ଦେବେ, କେତେଟା ଟୋଟାଲ୍ ଉପରେ। ଏଇଟା ତ ଓଡ଼ିଆ ମାନେ ଅନର୍ସ ଉପରେ, ଠିକ୍ ଅଛି। ମୁଁ ଏଇଟା ଓଡ଼ିଆ ଅନର୍ସ ପିଲାମାନଙ୍କ ପାଇଁ କରୁଛି। ଓଡ଼ିଆରେ ତୁମର କୋର୍ 1, କୋର୍ 2 ଦୁଇଟା ପେପର୍ ରହୁଛି। କ'ଣ ଦୁଇଟା ପେପର୍ ରହୁଛି ବୋଲି କ'ଣ କିରେ ପିଲାମାନେ 200 ମାର୍କର ଏକ୍ଜାମ୍ ଦେବ କିରେ? ନାଇଁ। ତା ସହିତ ତୁମମାନଙ୍କର ଆଉ କେଉଁ କେଉଁ ପେପର୍ ରହୁଛି, ଠିକ୍ ଅଛି। କମ୍ପଲସରି ପେପର୍ କ'ଣ, ତାପରେ ତୁମମାନଙ୍କର ଇଲେକ୍ଟିଭ୍ ପେପର୍ ରହୁଛି। କମ୍ପଲସରି ଆଉ ଇଲେକ୍ଟିଭ୍ ଏ ପେପର୍ ସବୁ କ'ଣ, ଏଇଟା କ'ଣ ରଖିବୁ ଆମେ, ଏମିତି ବହୁତ ସାରା କୋଶ୍ଚିନ୍ ରହୁଛି ପିଲାମାନଙ୍କର। କାହିଁକିନା ତୁମେ ଯେହେତୁ ନୂଆ କରିକି ଆସିଛ, ନିହାତି ଭାବରେ ତୁମମାନଙ୍କର ଏଇସବୁ କେମିତି କ'ଣ ଦେବୁ, କେମିତି ଏକ୍ଜାମ୍, ଏସବୁ ଜାଣିବା ନିହାତି ଦରକାର। ତ ସେଇ ଅନୁସାରେ ପିଲାମାନଙ୍କର ତ ତୁମମାନଙ୍କର ଅଲରେଡ଼ି ଫାର୍ଷ୍ଟ ସେମିଷ୍ଟାର କ୍ଲାସ୍ ଆମର ଚ୍ୟାନେଲରେ ଅଛି, ଠିକ୍ ଅଛି। ତୁମେମାନେ ସର୍ଚ୍ଚ କରିବ, ତୁମର ଯେଉଁ ବି ସବଜେକ୍ଟ ମାନେ ଯାହା ବି ଥାଉ ହେଲା, ଯେଉଁ ଟପିକ୍ରେ ଥାଉ, ତୁମର ଚର୍ଯ୍ୟା କଥା ଥାଉ, ଯେମିତି ଚର୍ଯ୍ୟାରେ ତ ଆମର ଅଲରେଡ଼ି କ୍ଲାସ୍ ସରିଗଲାଣି, କି ନାଥ ସାହିତ୍ୟର ହଉ, ଯେକୌଣସି ତୁମର ଟପିକ୍ ଥାଉ, ମଧ୍ୟଯୁଗ ହଉ, ଚମ୍ପୁ, ଚଉତିଶା, ସବୁର ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତୁମେମାନେ ଦେଖିପାରିବ, ଠିକ୍ ଅଛି। ଆଉ ଏବେ ଖାଲି ତୁମମାନଙ୍କର ଡାଉଟ୍ ମୁଁ କ୍ଲିୟର୍ କରିବି କି ତୁମମାନଙ୍କର କେମିତି କ'ଣ ସବୁ ରହିଛି ପେପର୍, ଠିକ୍ ଅଛି। ଦେଖ, ପ୍ରଥମେ ଆମେ କୋର୍ 1 ଆଉ କୋର୍ 2 ଦେଖିଦେବା କ'ଣ କ'ଣ ସିଲାବସ୍ ଅଛି, ତାପରେ ତୁମର କମ୍ପଲସରି ଆଉ ଇଲେକ୍ଟିଭ୍ ବିଷୟରେ ଆଲୋଚନା କରିବା। ତ ଏଇଠି ପିଲାମାନେ ଦେଖିପାରୁଥିବେ, ଏଇଟା ତୁମର ଫାର୍ଷ୍ଟ ସେମିଷ୍ଟାରର, ଠିକ୍ ଅଛି। ଫାର୍ଷ୍ଟ ସେମିଷ୍ଟାରର କ'ଣ କ'ଣ ତୁମମାନଙ୍କର ରହିଛି ସେଇଟା ଦେଖିବା। ଫାର୍ଷ୍ଟ ସେମିଷ୍ଟାର ତୁମର ଦୁଇଟା ପେପର୍ ରହିଛି ହେଲା, ଗୋଟେ କୋର୍ 1, ଗୋଟେ C1 ବା କୋର୍ 1, ଆଉ ଗୋଟେ C2 ହେଲା। ତ ଆମେ କୋର୍ 1ରେ ଦେଖିବା ତୁମମାନଙ୍କର କ'ଣ ୟୁନିଟ୍ ରହିଛି। ପ୍ରଥମ ୟୁନିଟ୍ ପ୍ରାକ୍ଶାଳା ସାହିତ୍ୟ, ଯେଉଁଥିରେ କି ଚର୍ଯ୍ୟାଗୀତିକା ଆଉ ନାଥ ସାହିତ୍ୟ ରହିଛି, ଯେଉଁଟାକି ମୁଁ ତୁମର ଅଲରେଡ଼ି ଆଲୋଚନା କରିସାରିଲିଣି ଚର୍ଯ୍ୟାଗୀତିକା ବିଷୟରେ, ଠିକ୍ ଅଛି। ମାନେ ଏବେ ରିସେଣ୍ଟ ଅଲରେଡ଼ି ଆଲୋଚନା କରିସାରିଲିଣି, ଆଉ ଆଗରୁ ମଧ୍ୟ ଏସବୁ ଆମର ଅପଲୋଡ଼ ହେଇକି ଅଛି। ତାପରେ ୟୁନିଟ୍ 2ରେ ଆମେ ଆଲୋଚନା ଆମର କ'ଣ ଅଛି ନା ସାରଳା ସାହିତ୍ୟର ସାମାଜିକ, ସାଂସ୍କୃତିକ, ସାହିତ୍ୟିକ ମୂଲ୍ୟ। ଏହାର ମଧ୍ୟ ଦେଖିବ ତୁମମାନେ ପାଇଯିବ ଆମର ଚ୍ୟାନେଲରେ, ଠିକ୍ ଅଛି। ତାପରେ ୟୁନିଟ୍ 3ରେ ତୁମମାନଙ୍କ ଅଛି ବଳରାମ ଦାସ ଆଉ ଜଗନ୍ନାଥ ଦାସଙ୍କର ବିଶେଷ ଅଧ୍ୟୟନ। ଦେଖ, ବଳରାମ ଦାସଙ୍କର କହିଲେ ତାଙ୍କର କ'ଣ ଇମ୍ପୋର୍ଟାଣ୍ଟ ଅଛି, ଠିକ୍ ଅଛି। ଲକ୍ଷ୍ମୀ ପୁରାଣ ଅଛି ବା ଜଗମୋହନ ରାମାୟଣ ଅଛି, ଏହା ଉପରେ କୋଶ୍ଚିନ୍ ଆସିବ। ଜଗନ୍ନାଥ ଦାସଙ୍କର କହିଲେ ତାଙ୍କର କ'ଣ ଭାଗବତ ଅଛି, ଏହା ଉପରେ କୋଶ୍ଚିନ୍ ତୁମମାନଙ୍କର ଆସିବ, ଠିକ୍ ଅଛି। ଏସବୁ ବିଷୟରେ ଅଲରେଡ଼ି ଆମର ଅପଲୋଡ଼ ଅଛି, ଜଗନ୍ନାଥ ଦାସଙ୍କର ଭାଗବତ ଅଛି, ତୁମେ ଚାହିଁଲେ ସର୍ଚ୍ଚ କରି ଦେଖିପାରିବ, ନହେଲେ ଆମେ ଏବେ ଯେଉଁ କ୍ଲାସ୍ କରିବା ସେଥିରେ ରିସେଣ୍ଟଲି ମଧ୍ୟ ତୁମେମାନେ ଜାଣିପାରିବ। ଏଇଠି ଆଉ ଗୋଟେ ମୁଁ ତୁମମାନଙ୍କର ଛାଡ଼ିଗଲି ରେ ପିଲାମାନେ କି ଚର୍ଯ୍ୟାଗୀତିକା ତୁମର ଯେଉଁ ନାହିଁ କିରେ ପିଲାମାନେ, ଚର୍ଯ୍ୟାଗୀତିକା ଯେଉଁଟାକି ମୁଁ ଅଲରେଡ଼ି ତୁମମାନଙ୍କର ଏବେ ଦେଖିବ ରିସେଣ୍ଟ କ୍ଲାସ୍ କରିସାରିଛି ନା, ସେ ଚର୍ଯ୍ୟାଗୀତିକାରେ ତୁମର ଯେଉଁ ଅଛି ଚର୍ଯ୍ୟାଗୀତିକାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ଏସବୁ ମୂଲ୍ୟ ରହିଛି ହେଲା। ଏଇଟା ତୁମର ଗୋଟେ ଗୋଟେ କୋଶ୍ଚିନ୍, ଚର୍ଯ୍ୟାଗୀତିକା ସାମାଜିକ ମୂଲ୍ୟ ଗୋଟେ କୋଶ୍ଚିନ୍, ଧାର୍ମିକ ମୂଲ୍ୟ ଦୁଇଟା କୋଶ୍ଚିନ୍, ମାନେ ଏଇଟା ଦୁଇଟା କୋଶ୍ଚିନ୍ ହେଇଗଲା। ତାପରେ ତୁମର ଭାଷାତାତ୍ତ୍ୱିକ ମୂଲ୍ୟ, ସାହିତ୍ୟିକ ମୂଲ୍ୟ, ଠିକ୍ ଅଛି। ଏମିତି ତୁମର ଚାରିଟା କୋଶ୍ଚିନ୍ ବାହାରୁଛି ଏଥିରେ, ଚାରିଟା କୋଶ୍ଚିନ୍, ଠିକ୍ ଅଛି। ମୁଁ ଅଲରେଡ଼ି ଗୋଟେ କୋଶ୍ଚିନ୍ ଆଲୋଚନା କରିସାରିଛି, ସାମାଜିକ ଆଲୋଚନା କରିସାରିଛି ହେଲା, ସାହିତ୍ୟିକ ଆଉ ଭାଷାତାତ୍ତ୍ୱିକ ତୁମମାନଙ୍କର ଆଲୋଚନା କରିବି, ଠିକ୍ ଅଛି। ତାପରେ ତୁମମାନଙ୍କର ସେମିତି ନାଥ ସାହିତ୍ୟ, ନାଥ ସାହିତ୍ୟର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ସବୁର ମୂଲ୍ୟ ରହିଛି। ତୁମମାନେ ଏକ୍ଜାମ୍ରେ ତୁମ ଉପରେ ଦେଖ, ମୁଁ ତୁମମାନଙ୍କୁ କହିଦେଉଛି କି ତୁମମାନେ କେମିତି ଏକ୍ଜାମ୍ରେ କୋଶ୍ଚିନ୍ ଆଟେଣ୍ଡ କରିବ। ଦେଖ, ତୁମର କୋଶ୍ଚିନ୍ ଅର୍ ବାଇ ଆର୍ ଆସିବ ନା, ଅର୍ କୋଶ୍ଚିନ୍ ଆସିବ ହେଲା। ତୁମର ଗୋଟେ କୋଶ୍ଚିନ୍ ଆସିବ ଚର୍ଯ୍ୟାଗୀତିକାର, ଗୋଟେ କୋଶ୍ଚିନ୍ ଆସିବ ନାଥ ସାହିତ୍ୟର ହେଲା। ଯେଉଁ ପିଲାମାନଙ୍କର ଚର୍ଯ୍ୟାଗୀତିକା ବହୁତ ଭଲ ହେଉଛି, ସେମାନେ କେବଳ ଚର୍ଯ୍ୟାଗୀତିକା ଉପରେ ଫୋକସ୍ କରିବେ, ମାନେ ଚର୍ଯ୍ୟାଗୀତିକାର ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ମୂଲ୍ୟକୁ ଟୋଟାଲ୍ ପଢ଼ିଦେବେ। ଆଉ ଯେଉଁ ପିଲାଙ୍କର ନାଥ ସାହିତ୍ୟ ହେଉଛି, ସେମାନେ କ'ଣ କରିବେ ନା ନାଥ ସାହିତ୍ୟରେ ସାମାଜିକ, ଧାର୍ମିକ, ସାହିତ୍ୟିକ, ଭାଷାତାତ୍ତ୍ୱିକ ଏସବୁ ଟୋଟାଲ୍ ଉପରେ ପଢ଼ିଦେବେ, ବୁଝିପାରିଲ? କିନ୍ତୁ ତୁମକୁ ଗୋଟେ ପଢ଼ିବାକୁ ପଡ଼ିବ। ଦେଖ, ପାଠ ତ ସବୁ ପଢ଼ିଲେ ତୁମେମାନେ ସବୁ କିଛି ଜାଣିପାରିବ, କିନ୍ତୁ ତୁମେ ଏମିତି ଦେଖିବ ନା ଅର୍ ବାଇ କୋଶ୍ଚିନ୍ ପଡ଼ୁଛି, ତୁମେ ଚର୍ଯ୍ୟାଗୀତିକାକୁ ପଢ଼ିବ ଆଇଦର, ନହେଲେ ନାଥ ସାହିତ୍ୟକୁ ପଢ଼ିବ, ବୁଝିପାରିଲ? ତାପରେ କୋର୍ 4ରେ ତୁମମାନଙ୍କର ଅଛି କ'ଣ ନା ଅନନ୍ତ ଦାସ, ଯଶୋବନ୍ତ ଦାସ, ଅଚ୍ୟୁତାନନ୍ଦ ଦାସଙ୍କ ବିଷୟରେ ଅଛି, ଠିକ୍ ଅଛି। ଏଥିରେ ସେମାନଙ୍କର ଇମ୍ପୋର୍ଟାଣ୍ଟ ଯେଉଁ ସବୁ ଗ୍ରନ୍ଥ ଗୁଡ଼ିକ ଅଛି ହେଲା, ସେଇ ତାରି ଉପରେ ହିଁ ତୁମମାନଙ୍କର କୋଶ୍ଚିନ୍ ଆସିବ। ତାପରେ ତୁମମାନଙ୍କର ଦେଖିଦେବା କୋର୍ 2ରେ କ'ଣ ଅଛି ହେଲା। ପେପର୍ 1, ପେପର୍ 2 ଜମା ଦୁଇଟା ହିଁ ପେପର୍ ଅଛି, କିଛି ୱରିଡ୍ ହେବାର ନାହିଁ ଫାର୍ଷ୍ଟ ସେମିଷ୍ଟାରରେ ହେଲା। ତାପରେ କୋର୍ 2ରେ ତୁମର ଫାର୍ଷ୍ଟ ୟୁନିଟ୍ ଅଛି ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି ହେଲା। ମଧ୍ୟଯୁଗୀୟ ଓଡ଼ିଆ ସାହିତ୍ୟର ପୃଷ୍ଠଭୂମି, ଯେଉଁଥିରେ କି ସାମାଜିକ, ସାଂସ୍କୃତିକ, ରାଜନୈତିକ, ଧାର୍ମିକ ପୃଷ୍ଠଭୂମି କଥା କୁହାଯାଇଛି। କୋର୍ ମାନେ ୟୁନିଟ୍ 2ରେ ଅଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ। ଆଙ୍ଗିକ ବୈଚିତ୍ର୍ୟ, ବିଷୟ ବିନ୍ୟାସ, ଭାଷା, ଛନ୍ଦ, ବର୍ଣ୍ଣନା ବୈଚିତ୍ର୍ୟ, ଆଳଙ୍କାରିକତା ଏସବୁ ରହୁଛି। ତାପରେ ମଧ୍ୟଯୁଗୀୟ କାବ୍ୟର ଆତ୍ମିକ ବିଭବ। ଆତ୍ମିକ ବିଭବରେ କ'ଣ ରସ, ସୌନ୍ଦର୍ଯ୍ୟ ଚେତନା, ଭାବାଦର୍ଶ, ଏହା ତ ଅଲରେଡ଼ି ଭିଡ଼ିଓ ଅପଲୋଡ଼ ହେଇକି ଅଛି, ତୁମେ ସବୁ ଦେଖିପାରିବ, ଠିକ୍ ଅଛି। ତାପରେ ତୁମର ଏଇଟା ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ ମାନେ ସବଜେକ୍ଟ ଯେଉଁଟା ଅଛି, ମଧ୍ୟଯୁଗୀୟ ଓଡ଼ିଆ ଗୀତି ପରମ୍ପରା।
ଯେଉଁଥିରେ କି ବହୁତ ବଢ଼ିଆ ବିଷୟଟେ, ମାନେ ବହୁତ ବଢ଼ିଆ ଅଛି ପିଲାମାନେ। ତୁମର ଚମ୍ପୁ ଅଛି, ଚଉପଦୀ ଅଛି, ଚଉତିଶା ଅଛି, ଭଜନ ଅଛି, ଜଣାଣ ଅଛି। ମୁଁ ଅଲରେଡ଼ି ୟାର ଭିଡ଼ିଓ ଆମର ଅପଲୋଡ଼ ଅଛି, ଠିକ୍ ଅଛି। ତୁମେମାନେ ଚାହିଁଲେ ଦେଖିପାରିବ, ନହେଲେ ମୁଁ ଆଉଥରେ ମଧ୍ୟ ଆଲୋଚନା କରିପାରିବି। ଚମ୍ପୁର ଅଛି, ଚଉତିଶାର ଅଛି, ଚଉପଦୀର ଅଛି, କେବଳ ଭଜନ ଜଣାଣ ତୁମମାନଙ୍କର ନାହିଁ। ଯେହେତୁ ଭଜନ ଜଣାଣ ନା ପିଲାମାନେ, ଭଜନ ଜଣାଣଟା ତୁମର ଯେଉଁ ଅଛି, ତା'ର ଲଙ୍ଗ କୋଶ୍ଚିନ୍ ପଡ଼େ ନାହିଁ, ହେଲା, ପ୍ରାୟତଃ ପଡ଼େ ନାହିଁ, ହେଲା, ପ୍ରାୟତଃ ପଡ଼େ ନାହିଁ। କିନ୍ତୁ ଏଇ ତିନିଟାଙ୍କର କୋଶ୍ଚିନ୍ ତୁମମାନଙ୍କର ପଡ଼େ, ହେଲା। ଠିକ୍ ଅଛି। ଇଏ ଥିଲା ତୁମର କ'ଣରେ ପିଲାମାନେ, କୋର୍ ମାନେ କୋର୍ ୱାନ୍ ଆଉ କୋର୍ ଟୁ। କେଉଁ ସେମିଷ୍ଟାର? ଫାର୍ଷ୍ଟ ସେମିଷ୍ଟାର ନାରେ। ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କର କୋର୍ ୱାନ୍ ଆଉ କୋର୍ ଟୁ ଜାଣିଦେଲ, ଯେଉଁଟାକି ତୁମମାନଙ୍କର 200 ମାର୍କର ଏକ୍ଜାମ୍ ଅଛି, ହେଲା। ମାନେ କେବଳ ଓଡ଼ିଆ ଅନର୍ସରେ ତୁମର ଯେଉଁ କୋର୍ ପେପର୍। ଆଉ ତୁମର ପିଲାମାନେ ଗୋଟେ ଫାର୍ଷ୍ଟ ସେମିଷ୍ଟାରରେ ରହିବ କ'ଣ ନା, ଫାର୍ଷ୍ଟ ସେମିଷ୍ଟାରରେ ଆଉ ଗୋଟେ ତୁମମାନଙ୍କର ରହୁଛି କମ୍ପଲସରି ପେପର୍। କମ୍ପଲସରି ତୁମେ ମାନେ ଆଇଦର EVS ପଢ଼ିପାର, ଠିକ୍ ଅଛି, EVS ପଢ଼ିପାର, ନହେଲେ ତୁମମାନେ କ'ଣ ଯୋଗାଯୋଗ ଗୋଟେ ଅଛି, ଠିକ୍ ଅଛି, ଯୋଗାଯୋଗ ଗୋଟେ ଅଛି, ତାକୁ ପଢ଼ିପାର। ତୁମର ଯେଉଁ ବି କଲେଜ ଥିବ ନା, ସେଇ ଅନୁସାରେ ତୁମର କମ୍ପଲସରି ପେପର୍ ଫାର୍ଷ୍ଟ, ସେକେଣ୍ଡ ଏମିତି ଥାର୍ଡ଼ ରହିବ। ନହେଲେ ମ୍ୟାଥ୍ ପଢ଼ିପାର, ଠିକ୍ ଅଛି, ନହେଲେ ଇଂଲିଶ ପଢ଼ିପାର। ବୁଝିପାରିଲରେ? ତୁମର କମ୍ପଲସରି ପେପର୍ ଏଇସବୁ ରହିବ। ତୁମେ ମେ ବି EVS ପଢ଼ିବ, ଯେଉଁଠି ଯେଉଁଟା ରହୁଛି। ମୁଁ କହୁନି କି ସବୁଠି ଏଇଟା ରହୁଛି, ହେଲା, କେଉଁଠି ବି କେଉଁଠି ନ ରହିପାରେ। ନହେଲେ ତୁମେ ଯୋଗାଯୋଗ ରହିବ, ଯୋଗାଯୋଗଟା ପ୍ରାୟତଃ ସବୁଠି ରହୁଛି, ଯୋଗାଯୋଗ ପଢ଼ିପାରିବ, ଠିକ୍ ଅଛି। ନହେଲେ ତୁମମାନଙ୍କର କ'ଣ ପଢ଼ିବ? ତୁମର ମ୍ୟାଥ୍ ଅଛି, ଦେଖିବ କମ୍ପଲସରି ଗୋଟେ କେଉଁ ସେମିଷ୍ଟାରରେ, ପ୍ରାୟତଃ ଥାର୍ଡ଼ କି ଫୋର୍ଥରେ ଦେଖିବ ମ୍ୟାଥ୍, ହେଲା। ତାପରେ ଇଂଲିଶ ତୁମମାନଙ୍କର ମ୍ୟାଥ୍ ଅଛି। ଏତିକି ତୁମର କମ୍ପଲସରି ପେପର୍ ପିଲାମାନେ ରହିବ, ହେଲା। ଆଉ ଗୋଟେ ତୁମର ଇଂଲିଶ ବି କମ୍ପଲସରି ପେପର୍ ରହିବ, ହେଲା। ଇଂଲିଶ ବି କମ୍ପଲସରି ପେପର୍ ଅଛି। ତୁମେ ଯାଅ, ଫାର୍ଷ୍ଟ ସେମିଷ୍ଟାର ଗୋଟେ ରହିବ ନିହାତି ଭାବରେ, ସେକେଣ୍ଡ ସେମିଷ୍ଟାର ରହିବ, ଥାର୍ଡ଼ ସେମିଷ୍ଟାର ରହିବ, ଏମିତି ତୁମର ରହିବ କମ୍ପଲସରି ପେପର୍, ହେଲା, ଗୋଟେ ଗୋଟେ। ତାପରେ ତୁମର ରହିଲା ଇଲେକ୍ଟିଭ୍ ପେପର୍। ଇଲେକ୍ଟିଭ୍ ପେପର୍ ତୁମମାନଙ୍କର କ'ଣ ରହୁଛି ରେ ପିଲାମାନେ ନା, ତୁମେମାନେ ଯାହା ଚୁଜ୍ କରିଥିବ ଆଡ଼ମିସନ୍ ଟାଇମ୍ରେ, ତୁମେମାନେ ଯାହା ଚୁଜ୍ କରିଥିବ ନା, ସେଇଟା ତୁମର ଇଲେକ୍ଟିଭ୍ ପେପର୍। ଦୁଇଟା ଚୁଜ୍ କରିଥିବ ଅଲରେଡ଼ି ଆଡ଼ମିସନ୍ ଟାଇମ୍ରେ। ଆଡ଼ମିସନ୍ ଟାଇମ୍ରେ ତୁମର ରଖିଥିବ ନା ରେ ପିଲାମାନେ, ତୁମର ଇଲେକ୍ଟିଭ୍ ପେପର୍ କେଉଁଟା କେଉଁଟା ବୋଲି। ମେ ବି କିଏ ପଲିଟିକାଲ୍ ରଖିଥିବ, ନହେଲେ କିଏ ହିଷ୍ଟ୍ରି ରଖିଥିବ, ନହେଲେ କିଏ ତୁମମାନଙ୍କର ସାଇକୋଲୋଜି ରଖିଥିବ, ନହେଲେ କିଏ ତୁମମାନଙ୍କର, ମାନେ ଦେଖ, ତୁମର ଯେଉଁ ଅନର୍ସ ଥିବ ନା, ସେଇ ଅନର୍ସଟା କେବେ ବି ତୁମେ ରଖିପାରିବ ନାହିଁ ଇଲେକ୍ଟିଭ୍ ପେପର୍, ଠିକ୍ ଅଛି। ଆଉ ଅଦରୱାଇଜ୍ ସବୁ ରଖିପାରିବ। ବୁଝିପାରିଲ? ତୁମମାନଙ୍କ ଯାହାର ପ୍ରାକ୍ଟିକାଲ୍ ସବଜେକ୍ଟ ରଖିବ ନା, ଯେମିତିକି ସାଇକୋଲୋଜି ହଉ ବା ତୁମର ଯେଉଁ ରହିଛି କ'ଣ କିରେ ପିଲାମାନେ, ଏଜୁକେସନ୍ ହଉ, ହେଲା, ଏଜୁକେସନ୍ ହଉ, ଯେଉଁଠି ଯେଉଁଟା ଥିବ। ସାଇକୋଲୋଜି ପ୍ରାୟତଃ ସବୁ ଜାଗାରେ ନଥିବ, ଏଜୁକେସନ୍ ଥିବ, ଠିକ୍ ଅଛି। ସୋସିଓଲୋଜି ହଉ, ତୁମମାନଙ୍କର ପଲିଟିକାଲ୍ ହଉ, ହିଷ୍ଟ୍ରି ହଉ, ଯେଉଁଠି ବି ଯେଉଁଟା ଥିବ, ତୁମେମାନେ ଇଲେକ୍ଟିଭ୍ ପେପର୍ ରଖିଥିବ। ସେଇ ଅନୁସାରେ ତୁମର ଫାର୍ଷ୍ଟ ଇଲେକ୍ଟିଭ୍ ପେପର୍ ଧରିନିଅ ଗୋଟେ ପିଲାର ପଲିଟିକାଲ୍ ସାଇନ୍ସ ଅଛି, ପଲିଟିକାଲ୍ ସାଇନ୍ସ ଅଛି ଫାର୍ଷ୍ଟ ଇଲେକ୍ଟିଭ୍ ପେପର୍। ଆଉ ତୁମର ଯୋଗାଯୋଗ ବିଷୟରେ ଅଛି, ଯୋଗାଯୋଗ, ହେଲା, ଯୋଗାଯୋଗ ଅଛି। ଏଇଟା ହେଉଛି କମ୍ପଲସରି, ଏଇଟା ହେଉଛି ଇଲେକ୍ଟିଭ୍, ଠିକ୍ ଅଛି। ଏଥିରୁ ତୁମେମାନେ 200 ମାର୍କର ଏକ୍ଜାମ୍ ଦେବ। ଆଉ ତୁମର ପେପର୍, କୋର୍ ପେପର୍, ହେଲା, କୋର୍ ପେପର୍, କୋର୍ ପେପର୍ରୁ ତୁମେମାନେ ଦେବ 200 ମାର୍କର ଏକ୍ଜାମ୍। ହେଇଗଲା କେତେ ପିଲାମାନେ? 400 ମାର୍କର ଏକ୍ଜାମ୍, ଠିକ୍ ଅଛି। ଏଇ ହିସାବରେ ତୁମମାନଙ୍କର ମାନେ ରହିଛି। ଆଉ କେଉଁଠି କ'ଣ କେଉଁ କଲେଜରେ ତୁମମାନଙ୍କର ଯଦି ଡିଫରେଣ୍ଟ ଟିକେ ଥିବ, ବାସ୍ ଟିକେ, ନହେଲେ ଏମିତି ହିଁ ସବୁ ଅଛି, ହେଲା। ଏଇଟା ହେଉଛି ଫାର୍ଷ୍ଟ ସେମିଷ୍ଟାର ପିଲାମାନଙ୍କ ପାଇଁ। ତୁମମାନଙ୍କର ଯଦି ବି କିଛି ଡାଉଟ୍ ରହୁଥିବ, ତୁମର କେବେ କେମିତି ମାର୍କ ରହୁଛି, କେତେ କ'ଣ, ସେଇ ବିଷୟରେ ସମ୍ପୂର୍ଣ୍ଣ ଭାବରେ ମୁଁ ଆଶା କରୁଛି ଜାଣିପାରିଥିବ, ଠିକ୍ ଅଛି। ଆଉ ତୁମର କୋର୍ ପେପର୍ କଥା କହିଲି ଯେମିତି, ତୁମର କମ୍ପଲସରି ପେପର୍ ବି ସେମିତି। ତୁମର ଇଣ୍ଟରନାଲ୍ ଯେଉଁ ହୁଏ ନା ପିଲାମାନେ, ଇଣ୍ଟରନାଲ୍ରେ ତୁମର 20 ମାର୍କର ଏକ୍ଜାମ୍ ଦେବ। ଆଉ ତୁମର ସେମିଷ୍ଟାର ଦେବ 80 ମାର୍କର, ହେଲା। ଟୋଟାଲ୍ ହେଇଯିବ 100 ମାର୍କ। ଯଦି ତୁମେ ଏଇ ଯେଉଁ ରଖିଥିବ ନା, ତୁମର ଯେଉଁ ଇଲେକ୍ଟିଭ୍ ପେପର୍ଟା ଯିଏ କ'ଣ ପ୍ରାକ୍ଟିକାଲ୍ ଥିବ, ହେଲା, ପ୍ରାକ୍ଟିକାଲ୍ ଯାହାର ଥିବ ଇଲେକ୍ଟ୍ରିକ୍, ଯେମିତିକି ଇଲେକ୍ଟିଭ୍ ପେପର୍ଟା ସାଇକୋଲୋଜି ହଉ, ସାଇକୋଲୋଜିରେ ପ୍ରାକ୍ଟିକାଲ୍ ଅଛି। ତୁମର ଏଜୁକେସନ୍ ହଉ, ଠିକ୍ ଅଛି, ଏଜୁକେସନ୍ରେ ବି ପ୍ରାକ୍ଟିକାଲ୍ ଅଛି। ଯଦି ପ୍ରାକ୍ଟିକାଲ୍ ଯାହାର ଥିବ, ତ ସେଇଠି ତୁମମାନଙ୍କର କ'ଣ ହେବ ନା, ପ୍ରାକ୍ଟିକାଲରେ ପଳେଇବ କେତେ ମାର୍କ? 15। ଏଇଠି ତୁମର ଯେଉଁ ଇଣ୍ଟରନାଲ୍ଟା ନା, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ଥିବ, ସେମାନେ ଇଣ୍ଟରନାଲ୍ଟା 15 ମାର୍କର ଦେଇଥାନ୍ତି, ଠିକ୍ ଅଛି। ତ ଏମିତି ପ୍ରାକ୍ଟିକାଲ୍ ସବଜେକ୍ଟଟା ଯଦି ଯିଏ ବି ରଖିଥିବ ନା ତୁମର ଇଲେକ୍ଟିଭ୍, ବହୁତ ଭଲ ତୁମମାନଙ୍କ ପାଇଁ, ମାର୍କ ବହୁତ ବଢ଼ିଆ ଆସିଥାଏ ପ୍ରାକ୍ଟିକାଲ୍ ପେପର୍ ଯଦି ଥିବ, ହେଲା। ଯାହାର ଥିବ ତ ବହୁତ ଭଲ କଥା, ଆଉ ଯାହାର ନଥିବ, ଠିକ୍ ଅଛି, ଆଉ କ'ଣ କରିପାରିବା? ତୁମେ ତ ଅଲରେଡ଼ି ରଖିସାରିଥିବ ନା, ଚୁଜ୍ କରିସାରିଥିବ, ତ ଆଉ କିଛି କରିପାରିବାନି, ଠିକ୍ ଅଛି। ହଉ, ଆମେ ଧୀରେ ଧୀରେ କରିକି ତୁମର ଯାହା ବି ଅଛି ଫାର୍ଷ୍ଟ ସେମିଷ୍ଟାର କୋର୍ ୱାନ୍ ଆଉ କୋର୍ ଟୁ, ହେଲା। କୋର୍ ୱାନ୍ ତ ଅଲରେଡ଼ି ପେପର୍ ସରିଗଲାଣି, ୟୁନିଟ୍ ୱାନ୍ ସରିଗଲାଣି ତୁମମାନଙ୍କର। ତାପରେ ତୁମମାନଙ୍କର ଧୀରେ ଧୀରେ କରିକି ସବୁ ଆମେ କୋର୍ସ କମ୍ପ୍ଲିଟ୍ କରିଦେବା। ଆଶା କରୁଛି ଫାର୍ଷ୍ଟ ସେମିଷ୍ଟାର ବା ଫାର୍ଷ୍ଟ ଇୟର୍ ଯେଉଁମାନେ କି ନୂଆ କରି ଜଏନ୍ ହେଇଛନ୍ତି, ସେମାନେ ଯାହା ବି ତୁମ ତଥ୍ୟ ବୁଝିବାର ଥିବ, ବୁଝିପାରିଥିବ। ଯଦି ବି ଆଉ କିଛି କାହାର ଡାଉଟ୍ ରହିଲା, ତ ନିହାତି ଭାବରେ ମୋତେ କମେଣ୍ଟ କର। ଆଉ ଯଦି ତୁମେମାନେ ନିହାତି ଭାବରେ କମେଣ୍ଟ କରିବ କି ଆମର ଏଇ ସବଜେକ୍ଟ, ମାନେ ଏଇ କୋର୍ ୱାନ୍ ଆଉ କୋର୍ ଟୁ, ଠିକ୍ ଅଛି, କୋର୍ ୱାନ୍ କୋର୍ ଟୁର କେଉଁ ଟପିକ୍ଟା ଦରକାର। ଯେଉଁ ଟପିକ୍ଟା ପିଲାମାନଙ୍କର କମେଣ୍ଟ ଆସିବ, ମୁଁ ସେଇ ଟପିକ୍ ବହୁତ ଜଲ୍ଦି କରିଦେବି।
ମାନେ କ୍ଲାସ୍ କରିଦେବି, ଠିକ୍ ଅଛି। ଧନ୍ୟବାଦ ପିଲାମାନେ।